ଆଜିଠୁ ମାର୍ଚ୍ଚ 31 ଯାଏ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟିଂ ସ୍ଥଗିତ। କରୋନା ଭାଇରସକୁ ଦୃଷ୍ଟିରେ ରଖି ଆରଟିଓରେ ଭିଡ଼ କମାଇବାକୁ ପଦକ୍ଷେପ। ସବୁ ଆରଟିଓକୁ ଚିଠି ଲେଖିଲେ ପରିବହନ କମିଶନର। ଆଜିଠୁ ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ। ଆଜିଠୁ କାର୍ଯ୍ୟରେ ଯୋଗ ଦେଲେ ଶିକ୍ଷକ ଶିକ୍ଷୟିତ୍ରୀ। 19ରୁ 3ଟି ପର୍ଯ୍ୟାୟରେ ଖାତା ଦେଖା। ପ୍ରତ୍ୟେକ ଟେବୁଲ ମଧ୍ୟରେ ରହିବ ନିର୍ଦ୍ଦିଷ୍ଟ ଦୂରତା। ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଆଜି ଶେଷ ତାରିଖ। ଅପରାହ୍ନ 3ଟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବେ ରିଟର୍ଣ୍ଣିଂ ଅଫିସର। ରାଜ୍ୟରେ ଖାଲିଥିବା 4 ଆସନ ପାଇଁ ନାମାଙ୍କନ କରିଛନ୍ତି 4 ବିଜେଡି ପ୍ରାର୍ଥୀ। ନନ୍ଦନକାନନରେ ଆଖି ବୁଜିଲା କଲରା ପତରିଆ ବାଘ। ଅସୁସ୍ଥତା କାରଣରୁ ସୁରଜର ମୃତ୍ୟୁ। ସେପଟେ ଆସିଲେ ଆଉ 9 ନୂଆ ଅତିଥି। ବିଳାସପୁର ଚିଡ଼ିଆଖାନାରୁ 2ଟି ଜଳହସ୍ତୀ ବଦଳରେ ଅଣାଗଲା 4ଟି ଅଣ୍ଡିରା ସିଂହ ଏବଂ 5ଟି ବିଲୁଆ। ଏବଂ ଖୋର୍ଦ୍ଧା ସରପାରୀ ପଞ୍ଚାୟତ ମନ୍ଦାକିନୀ ନଦୀ ପଠାରେ ହାତୀ ଅସୁସ୍ଥ। ଯନ୍ତ୍ରଣାରେ ଛଟପଟ ହେଉଛି ମାଇ ହାତୀ। ହାତୀକୁ ଜଗି ବସିଛି ସାଥୀ ହାତୀ। ବନ ବିଭାଗ ପହଞ୍ଚି ଚିକିତ୍ସା ପାଇଁ ଆରମ୍ଭ କଲା ପ୍ରକ୍ରିୟା।